ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଆମ ଶାସନ। ସାଧାରଣ ଲୋକଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ସରକାରଙ୍କର ସେବା ବାବଦରେ ନେବେ ଫିଡବ୍ୟାକ୍। ଗ୍ରାଉଣ୍ଡରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ସ୍ଥିତି। ଯାଜପୁର ଛାଡ଼ି ବାକି ସବୁ ଜିଲ୍ଲାରେ ସ୍ଥିତି ପ୍ରାୟ ସ୍ୱାଭାବିକ ବୋଲି ସୂଚନା ଦେଲେ। କହିଲେ, ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସିଲେ କ୍ଷତିପୂରଣ। ପୁଣି ବଢୁଛି ସୁବର୍ଣ୍ଣରେଖା। ରାଜଘାଟରେ ଜଳସ୍ତର ବଢି ବିପଦ ସଂକେତ ପାର। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରର ବହୁ ଗାଁରେ ବଢି। ଭଦ୍ରକରେ ବୈତରଣୀ କୋପରେ ଭାସୁଛି ଧାମନଗର। କାଣୀ ନଦୀରେ ଘାଇ ପରେ ଦୁର୍ଦ୍ଦଶା ଘେରରେ ଯାଜପୁର ଦଶରଥ ବ୍ଲକର 15 ପଞ୍ଚାୟତ। ବନ୍ୟା ପାଣିରେ ଭାସିଗଲା ଟ୍ରେଲର। ସୁନ୍ଦରଗଡ଼ ସାହାଜବାହାଲରେ ଘଟିଛି ଅଘଟଣ। ଜଣ୍ଡେଲବୁଡ ନାଳରେ ଓଲଟି ପଡ଼ି ଭାସିଗଲା କୋଇଲା ବୋଝେଇ ଟ୍ରେଲର। ଡ୍ରାଇଭର ନିଖୋଜ, ଖୋଜୁଛି ଅଗ୍ନିଶମ ବାହିନୀ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବା ସମ୍ଭାବନା। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ। 15 ଦିନ ପରେ ଆନ୍ଦୋଳନ ସ୍ଥଗିତ ରଖିଲା ଅମଲା ସଂଘ। ଆଜିଠୁ କାର୍ଯ୍ୟରେ ଯୋଗଦେବା ନେଇ ଅମଲା ସଂଘ ସଭାପତିଙ୍କ ସୂଚନା। ବନ୍ୟା ସ୍ଥିତି ଓ ପୂଜା ପାର୍ବଣକୁ ଦୃଷ୍ଟି ଆଗରେ ରଖି ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ ସ୍ୱାଗତ। କହିଲେ, ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେନି ନିଆଯିବ କଡ଼ା ଆକ୍ସନ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ବେପାରୀ। ଜବତ ହେଲା ଲକ୍ଷାଧିକ ଟଙ୍କାର ବଜ୍ରକାପ୍ତା କାତି। ବୌଦ୍ଧରୁ କାତି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ବେଳେ ଜଣେ ଗିରଫ। ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ନା ନାହିଁ ଚାଲିଛି ଖୋଳତାଡ଼। ଏବଂ ବଢିବ ନୌସେନା ଶକ୍ତି। ଭାରତୀୟ ମହାସାଗରରେ ଭାରତର ସୁରକ୍ଷାର ଢାଲ ହେବ ଉଦୟଗିରି ହିମଗିରି। ଆଜି ନୌସେନାରେ ଏକାସଙ୍ଗରେ ସାମିଲ ହେବ ଦୁଇଟି ନୂଆ ଯୁଦ୍ଧପୋତ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।